ଭାରତୀୟ ଫ୍ୟାନ୍ସ ପାଇଁ ଖୁସି ଖବର, ଅଚାନକ ଫର୍ମକୁ ଫେରିଲେ ଏହି ଖେଳାଳି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ବହୁତ ଭଲ ବ୍ୟାଟିଂ କରି ଭାରତୀୟ ଫ୍ୟାନ୍ସଙ୍କୁ ଖୁସି କରିଛନ୍ତି। ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଏବେ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଅଛି। ପ୍ରଥମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ନିଜ ବ୍ୟାଟିଂର ଦମରେ ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମ ଟେଷ୍ଟରେ ଭାରତୀୟ କ୍ୟାପ୍ଟେନ୍ କେଏଲ୍ ରାହୁଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଲେ। କିନ୍ତୁ ଓପନର ଶୁଭମନ ଗିଲ୍ ଓ କେଏଲ୍ ରାହୁଲ ବଡ଼ ଇନିଂସ ଖେଳିପାରିଲେ ନାହିଁ। ତାଙ୍କ ପରେ ଚେତେଶ୍ୱର ପୂଜାରା କ୍ରିଜ୍କୁ ଆସି ଭଲ ସଟ୍ସ ଖେଳିବା ଆରମ୍ଭ କଲେ। ଗୋଟିଏ ପଟକୁ ସମ୍ଭାଳି କ୍ରମାଗତ ଷ୍ଟ୍ରାଇକ୍ ରୋଟେଟ୍ କରି ରନ୍ ଗତିକୁ ବଢ଼ାଇ ଚାଲିଲେ। ପୂଜାରାଙ୍କ ପାଇଁ ଭାରତୀୟ ଟିମ୍ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 278 ରନ୍ ସଂଗ୍ରହ କଲା। ଚେତେଶ୍ୱର ପୂଜାରା ବହୁତ ଦିନରୁ ଖରାପ ଫର୍ମ ଦେଇ ଗତି କରୁଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟରେ 90 ରନ୍ ସଂଗ୍ରହ କରି ସେ ଭାରତୀୟ ଟିମ୍ର ବିଜୟ ଆଶାକୁ ବଢ଼ାଇ ଦେଇଛନ୍ତି। କିନ୍ତୁ ସେ ଆଉ 10 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ। ପୂଜାରା ଆଗରୁ ନିଜ ଦମରେ ଭାରତୀୟ ଟିମ୍କୁ ବହୁତ ମ୍ୟାଚ୍ ଜିତାଇଛନ୍ତି। ସେ ଭାରତୀୟ ଟିମ୍ ପକ୍ଷରୁ 96ଟି ଟେଷ୍ଟ ମ୍ୟାଚ୍ ଖେଳି 6792 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 18ଟି ଶତକ ରହିଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।